ଆଜି ଗୋଟେ ବଡ଼ ରାୟ ଆସିଛି। ସୁପ୍ରିମକୋର୍ଟ ଗୋଟେ ଛାଟ ଦେଲା ଭଳିଆ କଥା କହିଛନ୍ତି, ବେଶୀ ଚର୍ଚ୍ଚା ତାକୁ ନେଇ, ନିର୍ବାଚନକୁ ନେଇ। ଗୋଟେ ଏ ଚର୍ଚ୍ଚାଟା ଦୀର୍ଘ ବର୍ଷ ଧରିକି ଜାରି ରହିଥିଲା ଯେ ନିର୍ବାଚନୀ ବଣ୍ଡ, ଯାହାକୁ ଇଲେକ୍ଟ୍ରାଲ ବଣ୍ଡ କୁହାଯାଉଛି, ଏବଂ ଏହା ଦ୍ୱାରା ରାଜନୈତିକ ଦଳଗୁଡ଼ିକ ନିକଟକୁ ଚାନ୍ଦା ଆସୁଥିଲା ଏବଂ ଏ ଚାନ୍ଦାର ପରିମାଣ କେତେ ଥିଲା ଆପଣମାନେ ସମସ୍ତେ କେବେ ଶୁଣିଥିବେ, ଟିଭିରେ ଦେଖିଥିବେ ରିପୋର୍ଟକୁ ଏବଂ ଖବରକାଗଜରେ ପଢ଼ିଥିବେ ମଧ୍ୟ। କିନ୍ତୁ ଏହା ଭିତରେ ମଧ୍ୟ କିଛିଟା ସ୍ୱଚ୍ଛତା ରହୁନଥିଲା। କେତେ ଟଙ୍କା କିଏ ଦେଇଛି କେହି ଜାଣିପାରୁନଥିଲେ କେଉଁ ରାଜନୈତିକ ଦଳକୁ। ଯେତେବେଳେ ଆଜି ସୁପ୍ରିମକୋର୍ଟ କହିଲେ ଯେ ଏସବୁ କଥା ସାର୍ବଜନୀନ କରାଯିବ, ସାଧାରଣ ଲୋକ, ସାଧାରଣ ଭୋଟର ଏକଥା ଜାଣିବା ଦରକାର ଯେ କିଏ କାହାକୁ କେତେ ଟଙ୍କା ଚାନ୍ଦା ଆକାରରେ ଦେଇଛନ୍ତି, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ଏହାକୁ ନେଇ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଛି, ଯାହାକୁ ନେଇ ଆଜି ଆମର 9 PM Prime ଟାଇମ୍ର ଏଇ ଆଲୋଚନା ନିର୍ବାଚନୀ ବଣ୍ଡ୍କୁ ନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ନିର୍ମଳ କୁମାର ବେହେରା, ପୂର୍ବତନ ବ୍ୟାଙ୍କର। ସାର୍ ଆମକୁ ବ୍ୟାଙ୍କର କେମିତି ଟ୍ରାଞ୍ଜାକ୍ସନ୍ ଥାଏ ଏବଂ କେମିତି ଏହାକୁ ନେଇକି ତାଙ୍କ ପାଖରେ କ'ଣ ତଥ୍ୟ ରହିଛି ସେ ସମ୍ପର୍କରେ କହିବେ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ବରିଷ୍ଠ ସିପିଆଇ ନେତା। ସାର୍ ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆପ୍ ଓଡ଼ିଶାର ମୁଖ୍ୟ। ସାର୍ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସର ମୁଖପାତ୍ର। ସାର୍ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସହିତ ରବି ଦାସ ମଧ୍ୟ ଆମ ସହିତ ରହିଛନ୍ତି। ଆଲୋଚନା ଆରମ୍ଭ କରିବି ତ ନିର୍ମଳ କୁମାର ବେହେରା ଆପଣଙ୍କ ଠାରୁ। ସାର୍, ଇଏ ବ୍ୟାଙ୍କକୁ ଅସୁବିଧାରେ ପକେଇବ କି ଏବେ, ଯେ ଯେତେବେଳେ ସୁପ୍ରିମକୋର୍ଟ ଏକଥା କହିଦେଲେ ଯେ ଏସବୁ କଥା ସାର୍ବଜନୀନ କରାଯିବ, କିଏ କାହାକୁ କେତେ ଟଙ୍କାର ନିର୍ବାଚନୀ ଚାନ୍ଦା ଦେଇଛନ୍ତି ଏ ଯେଉଁ ବଣ୍ଡ ଆକାରରେ?
ଭଲ ମାନେ କ୍ୱେଶ୍ଚନଟି ଆପଣ ପଚାରିଛନ୍ତି। ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଯେଉଁ ହେଇଥିଲା, ସେଇଟା ଗୋଟେ ପ୍ରକାର ବିୟରର ବଣ୍ଡ। ସେଇଟା ଗୋଟେ ସ୍ପେଶାଲ 2018ରେ ଗୋଟେ ସରକାର, ତତ୍କାଳୀନ ସରକାର ସେତେବେଳେ ଗୋଟେ ଇଏ ଆଣିଥିଲେ, ପ୍ରସ୍ତାବ ଆଣିକି ଏଟାକୁ ପାସ୍ କରେଇଥିଲେ ଏବଂ ସେଇ ଅନୁସାରେ ଏଇଟା ହେଇଥିଲା। ଏବଂ ଏଥିରେ ଯାହା ଯାହା ପ୍ରାବଧାନ ଥିଲା ତାକୁ ସେଇଥିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଭିନ୍ନ ଡିନୋମିନେସନର ଇଲେକ୍ଟ୍ରାଲ ବଣ୍ଡ ଇସ୍ୟୁ କରୁଥିଲା ଏବଂ ତାକୁ ପଲିଟିକାଲ ପାର୍ଟି ମାନେ ନେଇକରି ତାଙ୍କ ଆକାଉଣ୍ଟରେ ଜମା କରୁଥିଲେ। ଯାହା ଦେଖାହେଇଛି ଏଥିରେ, ଯଦିଓ 20,000 ଉପରକୁ ଡିସକ୍ଲୋଜର ଥିଲା, ମାନେ ଯିଏ ସୋର୍ସଟା ଜଣେଇ ପାରିବ, ଜଣାହେବ, କିନ୍ତୁ ଡିସକ୍ଲୋଜର ହେବ ନାହିଁ to public and other agencies, କାହାକୁ ବି, ଇନକମ୍ ଟ୍ୟାକ୍ସ ବା କୌଣସି ଇଏକୁ, କିଏ କେତେ କ'ଣ ଦେଲା, ଯେଉଁଟା ଆନୋନିମିଟି କ୍ଲଜ୍ ବି ଥିଲା ଫର୍ଦର। ସେଇଟା ଯୋଗୁଁ ଏ ବର୍ତ୍ତମାନ ଏଇଟା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେଲା ଏବଂ ଏଇଟା ହେଲା। ଯଦିଓ ସୁପ୍ରିମକୋର୍ଟ ଭର୍ଡିକ୍ଟ ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର 29ଟା ଶାଖାରେ ଏଇଟା କରୁଥିଲା ବିଶେଷ କରି, ତେଣୁ ତା ପାଖରେ ସୂଚନା ଅଛି 20,000ରୁ ଯିଏ ଅଧିକା ଦେଇଛନ୍ତି। ତେଣୁ ନ୍ୟାଚୁରାଲି ସେଇ ସୂଚନା ଅନୁସାରେ ବ୍ୟାଙ୍କର କିଛି ଅସୁବିଧା ନାହିଁ, କାରଣ ବ୍ୟାଙ୍କ ଯେଉଁ ପ୍ରକାର ଆସିଥିଲା ନିୟମ ସେ ଅନୁସାରେ କରିଛି। ତେଣୁ ବ୍ୟାଙ୍କର କୌଣସି ଏଥିରେ ଅସୁବିଧା ନାହିଁ, ବ୍ୟାଙ୍କ ତାକୁ ଦେବାକୁ ପଡ଼ିବ।
ଓକେ, ଯାହା ସୁପ୍ରିମକୋର୍ଟ ବର୍ତ୍ତମାନ ନିଷ୍ପତ୍ତି ଶୁଣାଇ ସାରିବା ପରେ, ରାୟ ସାରିବା ପରେ ସେମାନେ ମଧ୍ୟ ସ୍ପଷ୍ଟ କରିଦେବେ ଯେ ଇଏ ଏଇ ଲୋକ ଏତିକି ଏତିକି ଟଙ୍କା ଦେଇଛନ୍ତି।
ଇନଫର୍ମେସନ୍ ଅଛି, 20,000 ଉପରକୁ ଇନଫର୍ମେସନ୍ ବ୍ୟାଙ୍କ ମାନଙ୍କ ପାଖରେ ମାନେ ଷ୍ଟେଟ୍ ବ୍ୟାଙ୍କ ପାଖରେ ଅଛି।
ଅଛି, ଓକେ, ତ ଅମିୟ ପାଣ୍ଡବ, ଆଜିର ଏ ସୁପ୍ରିମକୋର୍ଟଙ୍କର କଥାକୁ ନେଇ ଆପଣଙ୍କର କ'ଣ ମତ?
ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ଅତି ସ୍ପଷ୍ଟତାର ସହିତ ୟାକୁ ଗୋଟେ ଅସାମ୍ବିଧାନିକ ବୋଲି କହିଛନ୍ତି ଏବଂ ଏଇଟା ଜନବିରୋଧୀ ଏବଂ ଆମ ବେସିକ୍ ପ୍ରିନ୍ସିପୁଲ କୁ ମଧ୍ୟ ଭାୟୋଲେଟ୍ କରିଛି ବୋଲି କହିସାରିଲା ପରେ ଆକୁ ନେଇକି ଆଉ ବିତର୍କର ଆବଶ୍ୟକତା ନାହିଁ। ମୋତେ ଲାଗେ ଯେ ଯେଉଁମାନେ ଆକୁ ନେଇକରି ଗୋଟେ ତଥାକଥିତ ସ୍ୱଚ୍ଛତାର ଦ୍ୱାହି ଦେଇକରି ଡିଣ୍ଡିମ ପିଟୁଥିଲେ, ନିଜ ପିଠି ନିଜେ ଥାପୁଡ଼େଇକରି ବାହାବା ନେଉଥିଲେ, ଆଜି ସେମାନେ ମୁହଁ ଲୁଚିବାକୁ ବାଧ୍ୟ ହୋଇଛନ୍ତି। ଆଜି ସୁପ୍ରିମକୋର୍ଟଙ୍କର ଯେ ଛାଟିଆ, ସେଥିରୁ ପ୍ରମାଣିତ କରୁଛୁ ଯେ ପ୍ରକୃତରେ ବିବିଧ ପ୍ରକାରର ଦୁର୍ନୀତିକୁ ଲିଗାଲାଇଜ୍ କରିବା ପାଇଁ ଗୋଟେ ସରକାର କେତେ ପ୍ରଯତ୍ନ କରୁଥିଲା ଏବଂ କେତେ ଭାବରେ ପୁରା ଗଭର୍ଣ୍ଣମେଣ୍ଟକୁ ସବୁଯାକ କଳାଧନକୁ ନିଜ ପକେଟକୁ, ନିଜ ପାଣ୍ଠିକୁ, ନିଜ ଦଳୀୟ ପାଣ୍ଠି ଏବଂ ନିର୍ବାଚନ ପାଣ୍ଠି ସଂଗ୍ରହ କରିବାରେ କେତେ ଭାବରେ ତାହା ନିୟୋଜିତ ଥିଲା, ସମ୍ପୃକ୍ତ ଥିଲା, ତାହା ଏବେ।
କିନ୍ତୁ ସାର୍, ଏ ଯୋଉ ନିର୍ବାଚନୀ ବଣ୍ଡ ତ ସବୁ ଦଳ ନେଇଛନ୍ତି ଚାନ୍ଦା ଆକାରରେ।
କିନ୍ତୁ ସୁପ୍ରିମକୋର୍ଟ କ'ଣ କହିଲେ? ସୁପ୍ରିମକୋର୍ଟ କହିଲେ ଯେ, ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସିନ୍ସ it's ଇନସେପସନ୍, ଯେତେବେଳେ ଆକୁ ଅରୁଣ ଜେଟଲୀ ମହୋଦୟ, ତତ୍କାଳୀନ ଅର୍ଥମନ୍ତ୍ରୀ, ଆକୁ ଲାଗୁ କରିବା ପାଇଁ ଚାହିଁଲେ, ସେତେବେଳେ ବହୁ ବିଭିନ୍ନ କ୍ଷେତ୍ରରୁ ଆକୁ ନେଇକରି ଅପୋଜ ମଧ୍ୟ କରାହେଇଛି।
ହଁ
କିନ୍ତୁ ସରକାର କାହିଁକି, ସରକାର ଗୋଟେ କହିଲେ ଯେ ନାଇଁ, ଗତ 60 ବର୍ଷ ଧରିକିରି ବିଲକୁଲ ସ୍ୱଚ୍ଛତା ନଥିଲା, ବାଜପେୟୀ ସରକାର ବି ସ୍ୱଚ୍ଛତା କରିପାରିନଥିଲେ, ଆଉ ସିଏ ଏ ସ୍ୱଚ୍ଛତାକୁ ଆଣିବେ।
ହଁ ହଁ
ଇଏ ସେ ତଥାକଥିତ ସ୍ୱଚ୍ଛତାର ଜନ୍ମଦାତ୍ରୀ ହେବା ପାଇଁ ଚାହିଁଲେ ଏବଂ ସେ ଯେଉଁ ଛୁଆକୁ ଜନ୍ମ ଦେଇଥିଲେ, ଯାହାର ନାମକରଣ କରିଥିଲେ, ତାର ଏକୋଇଶିଆ କରିଥିଲେ, ତାକୁ ପାଳନ ପୋଷଣ କରିକିରି ଗେଲ ବର୍ଷର କରିଥିଲେ, ଆଜି କ'ଣ ହେଲା?
ଓକେ ହୁଁ ହୁଁ ହୁଁ
ଆଜି at the end of the day ଜଣାପଡ଼ିଲା ଯେ ଏଇଟା ହିଁ ପ୍ରକ୍ରିୟା ହିଁ ଅସିଦ୍ଧ ଥିଲା।
ଓକେ
ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ସିଧାସଳଖ କହିବେ, ଦେଖନ୍ତୁ ଏ ପୁସ୍ତକ ଆପଣଙ୍କୁ ଦେଖାଉଛି, We Also Make Policy।
ହୁଁ ହୁଁ
ଆକୁ ତତ୍କାଳୀନ ଯିଏ ଫିନାନ୍ସ ସେକ୍ରେଟାରୀ ଥିଲେ ସିଏ ସୁଭାଷ ଚନ୍ଦ୍ର ଗର୍ଗ ଲେଖିଛନ୍ତି ଏବଂ ସେ ସେଥିରେ କାଟେଗୋରିକାଲି ପେଜ୍ ନମ୍ବର 27 ଲେଖିଛନ୍ତି ଯେ ତତ୍କାଳୀନ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ପୂର୍ବରୁ 15ରୁ ରଘୁରାମ ରାଜନ ଏବଂ ପରେ ଉର୍ଜିତ ପଟେଲ ମଧ୍ୟ ଆକୁ ଭୟଙ୍କର ଭାବରେ ବିରୋଧ କରିଛନ୍ତି ଯେ ଏଇଟା ଗୋଟେ ଅନୈତିକ କଥାଟାକୁ ଆପଣ ଫୋର୍ସଫୁଲି ଲଦୁଛନ୍ତି, ଯାହାକୁ ନେଇକରି ତାଙ୍କର ମତାନ୍ତର ହେଇଛି, ମତଭେଦ ହେଇଛନ୍ତି ଏବଂ ପରବର୍ତ୍ତୀ ପ୍ରକ୍ରିୟା ଆପଣ ଜାଣିଛନ୍ତି ଯେ ସେମାନେ ଛାଡ଼ିକିରି ମଧ୍ୟ ପଳେଇଛନ୍ତି।
ହୁଁ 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 ଓକେ ହଁ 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 ହଁ
କିନ୍ତୁ ଏତେ ସରକାର ଏତେ ଜିଦଖୋର ଥିଲେ, ଏତେ ଅନ୍ଧ ଥିଲେ ଏବଂ କେଉଁ ସନ୍ଧି ବା ଅଭିସନ୍ଧି ପାଇଁ ଆକୁ ଲାଗୁ କରିବା ପାଇଁ ବଦ୍ଧପରିକର ଥିଲେ ଏବଂ ସମସ୍ତ କଳବଳ କୌଶଳ କରୁଥିଲେ।
କିନ୍ତୁ ଏବେ ସାର୍ ସାର୍ବଜନୀନ ହବ ଆଗକୁ, କିନ୍ତୁ ଯେତିକି ନିର୍ବାଚନୀ ବଣ୍ଡ ଆକାରରେ ଚାନ୍ଦା ମିଳିଯାଇଛି ତାହା ତ ସେମାନଙ୍କ ପାଖରେ ରହିବ ନା ସାର୍, ସେମାନେ ତ ସେୟାକୁ ହିଁ ବିନିଯୋଗ କରିବେ।
ଆଜି ତ ଧରା ପଡ଼ିଲା।
ସେ ନିଶିକାନ୍ତ ମହାପାତ୍ର ଯୋଉ ଆଜ୍ଞା
ବର୍ତ୍ତମାନ ସୁଦ୍ଧା 16,000 କୋଟି ଟଙ୍କା ଇଲେକ୍ଟୋରାଲ ବଣ୍ଡରେ ଚାନ୍ଦା ଆଦାୟ ହେଇଛି ପ୍ରାୟ, ଏବଂ ସେଥିରୁ ପ୍ରାୟ 57% କେବଳ ଭାରତୀୟ ଜନତା ପାର୍ଟି ପାଇଛି, ମାତ୍ର 9% ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ପାଇଛି ଆଉ ଅନ୍ୟାନ୍ୟ ଦଳ।
ଆଦାୟ ହେଇଛି। ହଁ ହଁ ହୁଁ ହଁ ହୁଁ
ଓଡ଼ିଶାରେ ବିଜୁ ଜନତା ଦଳ ଏଥିରୁ ପ୍ରାୟ 800 କୋଟି ଟଙ୍କା ପାଇଛି, ଯେଉଁଟାକି ଗୋଟେ ରିଜିଓନାଲ ପାର୍ଟି ହିସାବରେ ବହୁତ ବଡ଼ ପଇସା।
ହୁଁ ହୁଁ
ଏବଂ ଏଇ ଯେଉଁ ଚାନ୍ଦା, ମାନେ 20,000 ଟଙ୍କାରୁ ତୁମେ ଅଧିକ ଯଦି ଡୋନେସନ୍ସ ଦେଉଛ ରାଜନୈତିକ ଦଳକୁ କ୍ୟାସ୍ ଆକାରରେ, ତାହେଲେ ତୁମେ କିଏ, ତୁମ ପୁରା ନାଁ ଗାଁ ଠିକଣା ଦେବାକୁ ପଡ଼ିବ।
ହୁଁ
କିନ୍ତୁ 20,000 ଟଙ୍କାରୁ ଉପରେ ଯଦି 20 କୋଟି ଟଙ୍କା ଇଲେକ୍ଟୋରାଲ ବଣ୍ଡରେ ଦେଉଛ, ତାହେଲେ ତୁମ ନାଁ ଜଣାପଡ଼ିବନି, ତୁମେ କିଏ ଜଣାପଡ଼ିବନି ଏବଂ ତୁମକୁ ଗୁପ୍ତ ରଖାଯିବ।
ହୁଁ
ଏଇ ଯେଉଁ ଗୁପ୍ତ ରଖାଯିବା ପଛରେ କେବଳ ଗୁପ୍ତ ରଖାଯିବା ଉଦ୍ଦେଶ୍ୟରେ ଏ ଆଇନ ଅଣାହେଇନି।
ହୁଁ ହୁଁ
ଏ ଆଇନରେ ଆଉ କେତୋଟି ବି ପରିବର୍ତ୍ତନ, ମାନେ ଏ ସ୍କିମ୍ରେ, ଯେମିତିକି ଆଗରୁ ଥିଲା ଗୋଟେ କମ୍ପାନୀ ତା ପ୍ରଫିଟ୍ର 7.5%ରୁ ଅଧିକ ଚାନ୍ଦା ଦେଇପାରିବନି।
ହୁଁ
ମୋଦି ସରକାର ଆସିଲେ, କହିଲେ ନାଇଁ ନାଇଁ, କମ୍ପାନୀ ଯେତେ ଚାହିଁବ ଦେବ, କୌଣସି କ୍ୟାପ୍ ନାହିଁ।
ହୁଁ
ଆଗରୁ ଥିଲା ବୈଦେଶିକ ମାନେ ଫରେନ୍ କୌଣସି କମ୍ପାନୀ ଚାନ୍ଦା ଦେଇପାରିବେନି ଭାରତୀୟ ରାଜନୀତିରେ।
ହୁଁ
ମୋଦି ସରକାର ଆସି କହିଲେ ନାଇଁ ନାଇଁ, ବିଦେଶୀ କମ୍ପାନୀ ବି ଦେଇପାରିବେ, ଖାଲି ତାଙ୍କର ଇଣ୍ଡିଆନ୍ ବ୍ରାଞ୍ଚ ଥିବା ଦରକାର।
ଓକେ
ତୃତୀୟ କଥା ଯେଉଁଟା ସବୁଠୁ ବଡ଼ ସୁପ୍ରିମକୋର୍ଟ ବି ହାଇଲାଇଟ୍ କରିଛନ୍ତି ଯେ ଯେଉଁ କ୍ୱିଡ୍ ପ୍ରୋ କୋ, ମୁଁ ତମକୁ ପଇସା ଦେବି, କେହି ଜାଣିବେ ନାହିଁ, ଆଉ ତମେ, ମୁଁ ତ ଦାନ କରିବିନି, ମୁଁ ଯଦି ତମ ପାର୍ଟିକୁ ପଇସା ଦେଲି ତମେ ବି ମୋ ପାଇଁ କିଛି କରିବ।
ହୁଁ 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 ହୁଁ
ଯେଉଁ କଥା ନେଇକି ମୋଦି ସରକାର ଯେଉଁ ଆମ୍ ଆଦମୀ ପାର୍ଟିର ସରାବ ଘୋଟାଲା ଉପରେ ଚର୍ଚ୍ଚା କରୁଛି ଯେ ଏମାନେ ଗୋଟେ ପଲିସି କଲେ ଫାଇଦା ଦେଲେ।
ହୁଁ
ଭାଇ, ଯଦି ତମେ ଏ କଥା ନେଉଛ ଯେ ଆମ ପଲିସିରୁ ଫାଇଦା ପାଇଲେ ଏବଂ ସେଥିପାଇଁ ଇଡି ମାଧ୍ୟମରେ ତଦନ୍ତ କରୁଛ, ତାହେଲେ ମୋଦି ସରକାର ଯେଉଁ ବିପୁଳ ପଇସା 7,000 କୋଟି ଟଙ୍କା, 8,000 କୋଟି ଟଙ୍କା ପାଇଛି, କେଉଁ କମ୍ପାନୀରୁ ପାଇଛି ଆଉ କ'ଣ କ'ଣ ଫାଇଦା ଦେଇଛି, ତାର ତଦନ୍ତ ସାମ୍ନାକୁ ଆସିବା ଦରକାର।
ହୁଁ ଓକେ
ସୁପ୍ରିମକୋର୍ଟ ଅତି ସ୍ପଷ୍ଟ ଭାବରେ କହିଲେ ଯେ 3 ସପ୍ତାହ ଭିତରେ ଷ୍ଟେଟ୍ ବ୍ୟାଙ୍କ ଯେତିକି ପଇସା ଇଲେକ୍ଟୋରାଲ ବଣ୍ଡ ଇସ୍ୟୁ କରିଛି ତାକୁ ଇସିକୁ ଦେବ, ଇଲେକ୍ସନ କମିଶନ ତାକୁ ୱେବସାଇଟ୍ରେ ଛାଡ଼ିବ କେତେ ଡିନୋମିନେସନର କେଉଁ ବ୍ୟକ୍ତି ଏବଂ କେତେ ଚାନ୍ଦା।
ଓକେ
ୟାର ସବୁଠୁ ବଡ଼ ଦିଗ ହେଉଛି ଯେ ଆକୁ ଆରବିଆଇ ଅପୋଜ କରିଥିଲା, ଆକୁ ଇଲେକ୍ସନ କମିଶନ ଅପୋଜ କରିଥିଲା, ଆକୁ ଭାରତର ସମସ୍ତ ବିରୋଧୀ ରାଜନୈତିକ ଦଳ ବି ଅପୋଜ କରିଥିଲେ।
ହଁ
ମାତ୍ର ଭାରତୀୟ ଜନତା ପାର୍ଟି କହିଲା ଯେ ଆମେ କିଛି ଏଗୁଡ଼ା ମାନୁନାହୁଁ।
ହଁ
ଆଉ ଆଜିର ଦିନରେ ବି ମୁଁ ସ୍ପଷ୍ଟ କରୁଛି, ସୁପ୍ରିମକୋର୍ଟ ଏଇ ଯେଉଁ ଜଜମେଣ୍ଟ ଦେଇଛନ୍ତି ବହୁତ ରିଲକ୍ଟାଣ୍ଟଲି ଦେଇଛନ୍ତି। ଏ ସ୍କିମ୍ ଆସିଲା 2018ରେ, ୟା ଉପରେ କେସ୍ ଫାଇଲ୍ ହେଲା 2017ରେ, 18ରୁ ଆଜି 24,
ହଁ ହଁ 6 ବର୍ଷ।
6 ବର୍ଷ ନିଜେ ସୁପ୍ରିମକୋର୍ଟ ୟା ଉପରେ ବସି ରହିଲେ। ଯଦି ଅସାମ୍ବିଧାନିକ, ଯଦି ଦେଶର ଗଣତନ୍ତ୍ରକୁ ବିପଦ କରୁଛି, ଯଦି ଏ ପଇସାରେ ବ୍ଲାକ୍ ମନି, ଆରବିଆଇ କହୁଛି ସେଲ୍ କମ୍ପାନୀ ମାଧ୍ୟମରେ ବ୍ଲାକ୍ ମନି ଆସିବାର ଯଥେଷ୍ଟ ସମ୍ଭାବନା, and it will legalize institutional corruption.
Okay sir,
ଏତେ ବଡ଼ କଥାରେ ସୁପ୍ରିମକୋର୍ଟ ଏତେ ଡେରି କରିବା ବି ଦର୍ଶାଉଛି ମୋଦି ସରକାରର ପ୍ରଭାବ ସଂସ୍ଥା ଉପରେ।
ଓକେ, ସେ ତ କିନ୍ତୁ ରାମକୃଷ୍ଣ ପଣ୍ଡା, ଶେଷରେ ଆପଣଙ୍କ ଦଳର ଯେଉଁ ଦୀର୍ଘ ଦିନର ଲଢ଼େଇ ଥିଲା, ଆଜି ଗୋଟେ ବିଜୟର ଦିନ।
ଇଏ ଲଢ଼େଇ କେବଳ ଆମ ଦଳର ନୁହଁ, ଏ ଲଢ଼େଇ ହେଉଛି ଯେଉଁମାନେ ଭାରତବର୍ଷରେ ପାର୍ଲାମେଣ୍ଟ ଡେମୋକ୍ରେସିକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଏ ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, ରକ୍ଷା କରିବା ପାଇଁ ଚାହୁଁଛନ୍ତି, ସେ ସମସ୍ତଙ୍କ ପାଇଁ ଏକ ବିଜୟର ଦିନ। ଏ କଥା ଆସିଥିଲା କାହିଁକି? ଏ କଥା ଆସିଥିଲା ଯେ ପଲିଟିକାଲ କରପସନକୁ ଲିଗାଲାଇଜ୍ କରିବା ପାଇଁ ଇଏ ଗୋଟେ ସବୁଠୁ ବଡ଼ ପଦକ୍ଷେପ ଥିଲା। ଏବଂ ଏ ଦେଶରେ ଯେତେ ଦୁର୍ନୀତି ହେଇଛି, ମୁଁ ଭାବୁଛି ଇଲେକ୍ଟ୍ରାଲ ବଣ୍ଡ ସବୁଠୁ ବଡ଼ ପଲିଟିକାଲ କରପସନ୍। ଏ କଥା ଆମେ ଦୀର୍ଘଦିନ ଧରିକି କହିକି ଆସୁଛୁ। ଆମେ ପାର୍ଲାମେଣ୍ଟ ଭିତରେ ବିରୋଧ କରିଥିଲୁ, କେବଳ ସିପିଆଇ ନୁହଁ, ସିପିଆଇ, ସିପିଏମ୍ ଏବଂ ଅନ୍ୟ ଲେଫ୍ଟ ପାର୍ଟିମାନେ ପାର୍ଲାମେଣ୍ଟ ଭିତରେ ଆମେ ଏଇ ଯେଉଁ ବିଲ୍ ଯେତେବେଳେ ଆଗତ ହେଲା, ଆମେ ତାକୁ ବିରୋଧ କରିଥିଲୁ। ଏବଂ କେବଳ ବିରୋଧ କରିନଥିଲୁ, ଆମେ ନୀତିଗତ ଭାବରେ ନିଷ୍ପତ୍ତି ନେଇଥିଲୁ ଯେ ଆମେ କୌଣସି ପରିସ୍ଥିତିରେ ଇଲେକ୍ଟ୍ରାଲ ବଣ୍ଡରେ ଟଙ୍କାଟିଏ ମଧ୍ୟ କାହା ପାଖରୁ ଆକ୍ସେପ୍ଟ କରିବୁ ନାହିଁ ଏବଂ ଆମେ କରିନାହୁଁ। ଏ କଥା କ'ଣ ପାଇଁ ଘଟିଲା? ପ୍ରଥମ କଥା ହେଉଛି ଯେ କିଛି ରାଜନୈତିକ ନେତା ଯେଉଁମାନେ କର୍ପୋରେଟ୍ ସାହାଯ୍ୟରେ ଆଜି କ୍ଷମତାକୁ ଆସିଛନ୍ତି, ମୋତେ ନାଁ ନେଇକି କହିବାର କିଛି ଅସୁବିଧା ନାହିଁ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି କ୍ଷମତାକୁ ଆସିଲା ପରେ ଇଏ ସିଧାସଳଖ ଭାବରେ କର୍ପୋରେଟ୍ ମାନଙ୍କର ଏଜେଣ୍ଟ ଭାବରେ କାମ କରୁଛନ୍ତି ଏବଂ କର୍ପୋରେଟ୍ ମାନେ ସେମାନଙ୍କୁ ପଛ ଦୁଆର ପଟୁ ଇଲେକ୍ଟ୍ରାଲ ବଣ୍ଡ ନାଁରେ ଟଙ୍କା ଦେଇ ସେମାନଙ୍କର କାମ କରୁଛନ୍ତି ଏବଂ ଭାରତବର୍ଷର ସରକାର ସିଧାସଳଖ ଭାବରେ ସେମାନଙ୍କୁ ପେଟ୍ରୋନାଇଜ କରୁଛନ୍ତି ଏବଂ ସାଧାରଣ ଲୋକଙ୍କର ଭୋଟରେ କ୍ଷମତାକୁ ଆସିବା ପାଇଁ କହିଥିବା ସରକାର ଆଜି ସାଧାରଣ ଲୋକଙ୍କ ପାଇଁ କାମ କରିବା ବଦଳରେ କର୍ପୋରେଟ୍ ପାଇଁ କାମ କରୁଛନ୍ତି।
ଓକେ sir, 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 ଗୋଟିଏ କଥା କୁହନ୍ତୁ ସାର୍। ହଁ ସାର୍, ଗୋଟିଏ କଥା କୁହନ୍ତୁ, ଯେଉଁ କଥା କହିଲେ ଯେ ଆପଣ କହିଲେ ଯେ ଟଙ୍କାଟିଏ ମଧ୍ୟ ଆପଣ ଚାନ୍ଦା ନେବେ ନାହିଁ, ଯେଉଁ କଥା ଯେଉଁ ଲଢ଼େଇ ଆପଣ କଲେ ଏତେ ଦିନ ଧରି, ଆପଣଙ୍କୁ ସେଇଥିପାଇଁ ଏତେ ପଛରେ ରହିବାକୁ ପଡ଼ିଲା କି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ନିର୍ବାଚନରେ ଖର୍ଚ୍ଚ କରିପାରିଲେ ନାହିଁ, ଯାହାଫଳରେ ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ?
ଆମେ ଯେତେବେଳେ ନିର୍ବାଚନ ସମ୍ପର୍କରେ କହୁଛୁ, ଆଜି 7ଟା ଉକ୍ତି ଦେଇଛନ୍ତି, ମୋ ପାଖରେ ସମୟ ନାହିଁ, ମୁଁ ସୁପ୍ରିମକୋର୍ଟର 7ଟା ଇଏକୁ ବର୍ତ୍ତମାନ ଯିବା ପାଇଁ ଚାହୁଁନି। ସେ 7ଟା କଥା କହିଛନ୍ତି, ତା ଭିତରେ ସେ ଅସାମ୍ବିଧାନିକ କହିଲା ବେଳେ 7ଟା ଇଏକୁ ନେଇକି ସେ କରିଛନ୍ତି। ଆମେ କ'ଣ କହୁଛୁ ଯେ ଇଲେକ୍ସନରେ ସମସ୍ତ ରାଜନୈତିକ ଦଳମାନଙ୍କୁ ସମାନ ଭାବରେ ଲଢ଼ିବା ପାଇଁ ଅଧିକାର ଦିଆଯିବା ଉଚିତ। ଆପଣ ଯଦି ସମସ୍ତଙ୍କୁ ଗୋଟିଏ ଲେଭେଲକୁ ନ ଆଣିବେ, ଗୋଟିଏ ପାର୍ଟି 20,000, 30,000, 50,000 କୋଟି ଟଙ୍କା ଆଣିବ ଏବଂ ଆଉ ଗୋଟିଏ ପାର୍ଟି ଟଙ୍କା ସାଧାରଣ ଲୋକଙ୍କ ପାଖରୁ ଆଦାୟ କରିକି ଖର୍ଚ୍ଚ କରିବ, ଇଏ କେବେ ହେଲେ ପ୍ରତିଯୋଗିତା ହେଇପାରିବ ନାହିଁ। ହେଲା ନମ୍ବର 1। ନମ୍ବର 2 ହେଉଛି, ମୁଁ ଯଦି ପରିବା ବିକୁଛି, ମୁଁ କେତେ ଟଙ୍କା ଆଦାୟ କରୁଛି, କାହା କେତେ କୋଉଠି ଖର୍ଚ୍ଚ କଲି, ତାର ହିସାବ ସରକାରକୁ ଦେବି। କିନ୍ତୁ ଗୋଟେ ରାଜନୈତିକ ଦଳ ସେ କୋଉଠୁ ଟଙ୍କା ଆଣିଲା, କାହିଁକି ଟଙ୍କା ଆଣିଲା, କେତେ ଟଙ୍କା ଆଣିଲା, କୋଉଠି ଖର୍ଚ୍ଚ କଲା, ତାର ହିସାବ ସାଧାରଣ ଲୋକଙ୍କୁ ଦେବନି, ତା ହିସାବ ଦେବା ପାଇଁ ସେ ପ୍ରସ୍ତୁତ ନୁହଁ।
ବିଲକୁଲ ସାର୍, ଦବା ଦରକାର। ହଁ,
ଆମେ କହୁଛୁ ଯେ ଇଲେକ୍ଟ୍ରାଲ ରିଫର୍ମ ହେବାର ଆବଶ୍ୟକତା ଅଛି ଏବଂ ଇଲେକ୍ଟ୍ରାଲ ରିଫର୍ମ ହେଲା ବେଳେ ଇନ୍ଦ୍ରଜିତ ଗୁପ୍ତ କମିଟିର ଯେଉଁ ରେକମେଣ୍ଡେସନ୍ସ ଅଛି ଯେ ପବ୍ଲିକ ଫଣ୍ଡିଂ, ତା ଉପରେ ଆମେ ଷ୍ଟ୍ରେସ୍ ଦେବାର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କୁ ସମାନ ଅଧିକାର ଦେବାର ଆବଶ୍ୟକତା ଅଛି।
ସେ ତ ରବି ଦାସ ଆଜ୍ଞା।
ଇଏ ବର୍ତ୍ତମାନ କ'ଣ କରୁଛନ୍ତି? ଇଏ ଜାଣି ଶୁଣିକି ଗୋଟେ ଆଇନ ତିଆରି କରିଛନ୍ତି।
ହଁ ହଁ
ଇଏ କର୍ପୋରେଟ ମାନଙ୍କ ପାଖରୁ ଟଙ୍କା ନେବେ, ସେ ଟଙ୍କାକୁ ସେମାନେ ନିଜର ସ୍ୱାର୍ଥରେ ବ୍ୟବହାର କରିବେ, କର୍ପୋରେଟ ମାନଙ୍କର ସ୍ୱାର୍ଥ ରକ୍ଷା କରିବେ ଏବଂ ସାଧାରଣ ଲୋକଙ୍କୁ ଅନ୍ଧାରରେ ରଖିକି ସେ ଟଙ୍କାର ମିସୟୁଜ୍ କରିକି ଭୋଟ କିଣିବେ ଏବଂ ଆବଶ୍ୟକ ହେଲେ ଇଡି, ସିବିଆଇ ଅନ୍ୟ କଥାକୁ ବ୍ୟବହାର କରିକି ଯେଉଁମାନେ ତାଙ୍କ ରାଜନୀତିରେ ବିଶ୍ୱାସ କରୁନାହାନ୍ତି ସେମାନଙ୍କୁ ଭୟଭୀତ କରିବେ ଏବଂ ନିର୍ବାଚନକୁ ପ୍ରଭାବିତ କରିବେ।
ହଁ ହଁ, ଓକେ। ସେ ତ ରବି ଦାସ ସାର୍, ଏଇଟା ନିହାତି ରୂପେ ସ୍ୱାଗତଯୋଗ୍ୟ କଥା, ଯେତେବେଳେ ଯେ ମୁଁ କେତେ ଟଙ୍କା ଦରମା ପାଉଛି ଏବଂ କେଉଁଠି କେମିତି ଖର୍ଚ୍ଚ କଲି ସେଇ ହିସାବ ଯଦି ତାଙ୍କ ପାଖରେ ରହୁଛି, ନିର୍ବାଚନ ଲଢ଼ୁଥିବା ରାଜନୈତିକ ଦଳମାନେ କେତେ ଟଙ୍କା କେଉଁଠୁ ଆଣିଲେ, କେଉଁଠି ଖର୍ଚ୍ଚ କଲେ, ସେଇ ହିସାବ ସେମାନେ କାହିଁକି ଦେବେ ନାହିଁ?
ଇଏ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ।
ନାଇଁ, ଏ ତ ମୌଳିକ ପ୍ରଶ୍ନ। କିନ୍ତୁ ଏଇଟା ଏଇ ଯେଉଁ ନିର୍ବାଚନ, ଏଇଟା ଯେଉଁଟା ଆପଣ କୁହନ୍ତୁ ବ୍ୟକ୍ତିଗତ କଥା ଦୋସରା, କିନ୍ତୁ ଏଇ ଯେଉଁ ନିର୍ବାଚନ, ଭାରତବର୍ଷର ଗଣତନ୍ତ୍ର ମୂଳ ଭିତ୍ତି ଯଦି ଦେଖାଯାଏ ହେଉଛି ନିର୍ବାଚନ।
ହୁଁ ହୁଁ
ନିର୍ବାଚନ ବିନା, ଗୋଟାଏ ମୁକ୍ତ ନିରପେକ୍ଷ ନିର୍ବାଚନ ବ୍ୟତୀତ ଗଣତନ୍ତ୍ର ରହିପାରିବ? ସେଟା ମୂଳଦୁଆ। ଆଚ୍ଛା, ସେ ମୂଳଦୁଆ ରହିବାକୁ ହେଲେ ଯେଉଁଗୁଡ଼ାକ ଫଣ୍ଡାମେଣ୍ଟାଲ ମୌଳିକ ଅଧିକାର ଭିତରେ ଅଛି ଭୋଟରମାନଙ୍କର, ସେ ଭୋଟରମାନଙ୍କ ମୌଳିକ ଅଧିକାର ଭିତରେ ହେଲା He has a right to information. ସେ ତଥ୍ୟ ଜାଣିବ, ଏଇ ଯେଉଁ ଦଳମାନେ ଏମାନେ କୋଉଠି ପଇସା ଆଣୁଛନ୍ତି, କ'ଣ କରୁଛନ୍ତି, ସେ ଜାଣିବାର ଅଧିକାର ଅଛି। କିନ୍ତୁ ସେ ଅଧିକାରକୁ ଭାଙ୍ଗି ସେଥିରେ କୌଣସି ସ୍ୱଚ୍ଛତା ନ ରଖି, ଓପେକ୍ ପେସେଜରେ ଗୋପନୀୟତା ରଖି ଯେଉଁ ଇଲେକ୍ଟ୍ରାଲ ବଣ୍ଡ କରାଗଲା, ସେଇଟା ଭାରତୀୟ ନିର୍ବାଚନ ରାଜନୀତି ଉପରେ, ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ମୁଁ ଭାବୁଛି ବଡ଼ ଧରଣ, ଆଠୁ ବଡ଼ ଆକ୍ରମଣ ସିଧାସଳଖ ଭାବରେ କେହି କରିନଥିଲେ ଯାହା ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ହେଲା। କିନ୍ତୁ ସେତେବେଳେ ଯେଉଁମାନେ ଆର ବିରୋଧ କରୁଥିଲେ, ଅନେକ ବୁଦ୍ଧିଜୀବୀ, ଅନେକ ଆଇନଜୀବୀ, ଅନେକ ରାଜନୈତିକ ଦଳ ସୁପ୍ରିମକୋର୍ଟକୁ ଯାଇଥିଲେ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା, ପାର୍ଲାମେଣ୍ଟରେ ଏଇଟା ଯେତେବେଳେ ଗୃହୀତ କରାଗଲା, ଆକୁ ଗୋଟାଏ ଫାଇନାନ୍ସ ବିଲ୍ର ଆଖ୍ୟା ଦେଇକି କରାଗଲା। ତାର ତ ରାଜ୍ୟସଭାକୁ ଯିବନି, କାରଣ ରାଜ୍ୟସଭାରେ ସେତେବେଳେ ତାଙ୍କର ମେଜରିଟି ନଥିଲା। ଆକୁ ମଧ୍ୟ ଗଲେ ସବୁ ସୁପ୍ରିମକୋର୍ଟ ସେତେବେଳେ ଆକୁ ଯଦି ଷ୍ଟେ ଖାଲି କରିଥାନ୍ତା ତାହେଲେ ବି କେତେ କଥା ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯାହା ହେଲେ ମଧ୍ୟ ଲୋକମାନେ କ୍ରମାଗତ ଭାବରେ ସୁପ୍ରିମକୋର୍ଟ ବିଭିନ୍ନ ମାମଲାରେ ଯେଉଁଟା ଲୋକ ସମ୍ପର୍କୀୟ, ବିରୋଧୀ ଦଳ ସମ୍ପର୍କୀୟ, ନିର୍ବାଚନ ସମ୍ପର୍କୀୟ, ମାନବିକ ଅଧିକାର ସମ୍ପର୍କୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ବହୁତ ଗୁଡ଼ାଏ ରାୟ ଦେଇଛି, ଯେଉଁଟାକୁ ସରକାରଙ୍କୁ ସୁହାଇଲା ଭଳିଆ ହେଇଛି।
It was also challenged.
ଫଳରେ ଅନେକ ଲୋକ, ମୁଁ ଦେଖିଛି ଅନେକ ବୁଦ୍ଧିଜୀବୀ, ପୂର୍ବତନ ଜଜ୍, ଆଇନଜୀବୀ ଅନେକ ହତାଶ ହେଇଯାଇଥିଲେ, କହିଲେ ନାହିଁ। କିନ୍ତୁ ଆଜି ସୁପ୍ରିମକୋର୍ଟ ଯେଉଁ ରାୟ ଆସିଲା ଇଲେକ୍ଟ୍ରାଲ ବଣ୍ଡ ବିଷୟରେ, 6 ବର୍ଷ ବିଳମ୍ବ ହେଇଛି ନିଶ୍ଚିତ, କିନ୍ତୁ ଏଇଟା ଅନେକ ମନରେ ଗୋଟେ ସାହସ ଆଣିଦେଇଛି, ଆଶାର ସଞ୍ଚାର କରିଛି ନା ଭାରତବର୍ଷରେ ଏ ବ୍ୟବସ୍ଥା ଯେଉଁ ଅଛି, ଗୋଟେ ଅସାମ୍ବିଧାନିକ ଭାବରେ ସରକାର ଗୋଟେ କାର୍ଯ୍ୟ କଲେ ତାକୁ ରୋକାଯାଇପାରିବ, ଏବେ ଗୋଟେ ଆଶା ଆସିଛି। ଏଥିରେ କ'ଣ କରିଛନ୍ତି ସିଏ? ଖାଲି ନିର୍ବାଚନ, ଏଇଟା ନୂଆ ନିର୍ବାଚନ ବ୍ୟବସ୍ଥା କରି ନିର୍ବାଚନ ଆଇନରେ ପରିବର୍ତ୍ତନ, ଇନକମ୍ ଟ୍ୟାକ୍ସ ଆଇନରେ ପରିବର୍ତ୍ତନ, କମ୍ପାନୀ ଆଇନରେ ପରିବର୍ତ୍ତନ, ରାଇଟ୍ ଟୁ ଇନଫର୍ମେସନ ଆଇନରେ ପରିବର୍ତ୍ତନ, 5ଟା ଆଇନରେ ପରିବର୍ତ୍ତନ କରିଛନ୍ତି।
ଓକେ
ଆ ସାଙ୍ଗରେ ଏ ସମସ୍ତ କରିବା ମଧ୍ୟ ବେଆଇନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏଇ ଯେଉଁ ଯେତେ ପରିବର୍ତ୍ତନ କଲା ପରେ ଯାଇ କରିଛନ୍ତି ଏଇଟା। ଆଉ ମୁଁ ଭାବୁଛି ଭାରତବର୍ଷ ଇତିହାସରେ ଏଭଳିଆ ଧରଣର ଇଲେକ୍ଟ୍ରାଲ ଫ୍ରଡ୍ କେବେ କୌଣସିଥିରେ କୌଣସି ବେଳେ କେବେ ହେଇନି, ଯାହା ଏଇ ଘଟଣାରେ ହେଇଛି।
ଓକେ।
ଏବଂ ସେଇ ହିସାବରେ ସୁପ୍ରିମକୋର୍ଟ କହିଛନ୍ତି ଯେ ତମକୁ ତ ଷ୍ଟେଟ୍ ବ୍ୟାଙ୍କ କହିଲେ
କିନ୍ତୁ ସାର୍, ଯେତେବେଳେ ଏହାର ପ୍ରଚଳନ ଆରମ୍ଭ ହେଲା, ଏହା ତ କୁହାଗଲା ଯେ ଏହା ଦ୍ୱାରା ନିର୍ବାଚନରେ ସ୍ୱଚ୍ଛତା ଆସିବ।
ଏକ୍ଜାକ୍ଟଲି ସୁପ୍ରିମକୋର୍ଟରେ ଗଭର୍ଣ୍ଣମେଣ୍ଟର ଆର୍ଗୁମେଣ୍ଟ ଶେଷ ପର୍ଯ୍ୟନ୍ତ ଥିଲା ଯେ ବ୍ଲାକ୍, ସୁପ୍ରିମକୋର୍ଟ କହିଲେ ହ୍ୱାଟ ଇଜ ଦି ଆ ଦ୍ୱାରା ବ୍ଲାକ୍ ମନି ସ୍କୁଇଜ୍ ହେବ ଏପରି କୌଣସି ପ୍ରମାଣ ନାହିଁ। ଏଥିରେ there is no question of controlling black money on this.
ହଁ,
Reserve Bank ମଧ୍ୟ ସେ କଥା କହିଥିଲା, no, this is not the way. Election Commission ବି ଏ କଥା କହିଥିଲା। ରିଜର୍ଭ ବ୍ୟାଙ୍କ ତ କହିଲା ମନି ଲଣ୍ଡରିଂ ପାଇଁ ଏଇଟା ସୁବିଧା ଦେଇଦେବ। ବର୍ତ୍ତମାନ ଯେଉଁ ସରକାର ଭ୍ରଷ୍ଟାଚାର ନାଁରେ ସବୁ ଦଳ ଉପରେ ଆକ୍ରମଣ କରୁଛି, ସେ ଦଳ ଏପରି ଗୋଟିଏ ଭ୍ରଷ୍ଟାଚାର କାର୍ଯ୍ୟ କରିବା ପାଇଁ ଆଇନଟି କେମିତି କଲା? ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଯେଉଁଟା ଅସାମ୍ବିଧାନିକ। ଏବଂ ଏଇ କଥା ସୁପ୍ରିମକୋର୍ଟ ଆଜି କହିଦେବା ଫଳରେ ବର୍ତ୍ତମାନ କ'ଣ ହେଲା?
ବିଲକୁଲ।
ବର୍ତ୍ତମାନ ତ ଖାଲି ୟାଙ୍କୁ ହିସାବ ଦେବେ। ଇଲେକ୍ସନ କମିଶନ ଯେମିତି କହିଲେ 3 ସପ୍ତାହ ଭିତରେ ଇଲେକ୍ସନ କମିଶନ ତାକୁ ୱେବସାଇଟ୍ରେ ଦେବ।
ହଁ ହଁ
କିନ୍ତୁ କଥା ହେଉଛି ଆଉ ଯେଉଁଗୁଡ଼ାକ ଏନକ୍ୟାସ୍ ହେଇନାହିଁ, ଏଇ 2024 ନିର୍ବାଚନ ପାଇଁ ଏବେ ଇଲେକ୍ଟ୍ରାଲ ବଣ୍ଡ ପାଇଁ ହେଇଥିଲା, ଅନେକ ଲୋକ କିଣିଛନ୍ତି, ଆଉ କିଛି ଯେଉଁଗୁଡ଼ା ଏନକ୍ୟାସ୍ ହେଇନି ସୁପ୍ରିମକୋର୍ଟ କହିଲା ଫେରେଇ ଦିଅ ତାକୁ।
ଓକେ, ବିଲକୁଲ ବିଲକୁଲ ସାର୍। କିନ୍ତୁ ବଡ଼ କଥା ଏହା, ଯେତିକି ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ହିସାବରେ ଚାନ୍ଦା ମିଳିସାରିଛି ରାଜନୈତିକ ଦଳଗୁଡ଼ିକୁ, ସେମାନେ ତ ନିର୍ବାଚନୀ ଖର୍ଚ୍ଚ ତାକୁ ହିଁ କରିବେ, ଲୋକ ଜାଣିବେ ଯେ କିଏ କେତେ ଟଙ୍କା ଦେଇଛି। ଅମିୟ ପାଣ୍ଡବ, ଏଇ ନିର୍ବାଚନୀ ବଣ୍ଡ ପାଇଁ ନିର୍ବାଚନୀ ଖର୍ଚ୍ଚ ଆକାଶ ଛୁଆଁ କି?
ନାଇଁ, ନିର୍ବାଚନୀ ଖର୍ଚ୍ଚ ଆକାଶ ଛୁଆଁ ନୁହଁ। କଥା ହେଉଛି ଯେ ନିର୍ଦ୍ଦିଷ୍ଟ ଦଳ ତରଫରୁ ଯେଭଳି ଭାବରେ ପୁରା ନିର୍ବାଚନ ପ୍ରକ୍ରିୟାକୁ ହିଁ ଖତମ କରିଦେବା ପାଇଁ ଯେଉଁ ଅପଚେଷ୍ଟା ଚାଲିଥିଲା, ଇଏ ତାର ଗୋଟେ ବହୁତ ବଡ଼ ଅଂଶବିଶେଷ ଥିଲା। ଆପଣ ଦେଖିବେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତିଟି ସଂସ୍ଥାକୁ ଯେଭଳି ଭାବରେ ତାର ସ୍ୱାୟତ୍ତତା ଖତମ କରାହେଇଛି, ତାର ସ୍ୱାଧୀନତା ହନନ କରାଯାଇଛି ଏବଂ ତାକୁ ନିଜର ସ୍ୱାର୍ଥ ସାଧନ ପାଇଁ, କୁଚ୍ଛ୍ର ସ୍ୱାର୍ଥ ସାଧନ ପାଇଁ ମୁଁ କହିବି, ତାକୁ ଯେଭଳି ଭାବରେ ବ୍ୟବହାର କରାଯାଇଛି, ଇଏ ଗୋଟେ ଅତ୍ୟନ୍ତ ନିକୃଷ୍ଟ ଉଦାହରଣ ତିଆରି କରିଛି ଫର୍ ଇୟର୍ସ ଟୁଗେଦର। ଲୋକମାନେ ଆଠାରୁ ନିମ୍ନ, ଏଠାରୁ ରୁଗ୍ଣ ଏଭଳି କୁଚ୍ଛ୍ର ଉଦାହରଣ ଆପଣ ଦେଖିବାକୁ ପାଇବେ ନାହିଁ। ଆପଣ କୁହନ୍ତୁ, ଯଦି ଗୋଟିଏ ନିର୍ଦ୍ଦିଷ୍ଟ ନୀତି ସମ୍ପର୍କରେ ଆପଣଙ୍କର ଇଲେକ୍ସନ କମିଶନର ତାକୁ ଆପତ୍ତି କରୁଛି ଏବଂ ଜୋରଦାର ଆପତ୍ତି କରୁଛି, ଆପଣଙ୍କର ଅର୍ଥ ମନ୍ତ୍ରାଳୟରେ ତାକୁ ନେଇକରି ଭିନ୍ନ ମତ ଅଛି, ସହମତି ନାହିଁ। ଆପଣଙ୍କର ରିଜର୍ଭ ବ୍ୟାଙ୍କର ପୁରା ଆଜ୍ ଏ ହୋଲ୍ ତାକୁ ବିରୋଧ କରି ଗଭର୍ଣ୍ଣରଠୁ ଆରମ୍ଭ କରିକିରି ଲାୟନ ପୋର୍ସନ୍ ମତ ଆସୁଛି ନୋ, ଏଇଟା ଡିଷ୍ଟାବିଲାଇଜ୍ କରିବ ଏବଂ ବରଂ ଅଧିକା ରାମ୍ପେଣ୍ଟ କରପସନକୁ ଏଇଟା ଏନକରେଜ କରିବ। ତାପରେ ମଧ୍ୟ ଆପଣ ଜିଦଖୋର ହେଇକରି କରୁଛନ୍ତି। ମାନେ ଯେଉଁ କଥା ରବି ଭାଇ କହୁଥିଲେ ଯେ ଯେଉଁମାନେ ଯେଉଁ କହନ୍ତିନି ମଦୁଆ ଧରିଛି ନିଶା ନିବାରଣ ବାନା ଆଉ ଯାଦୁଆ ବିକିଛି ଯାଦୁର ମଲମ, ସବୁଠାରୁ ବୃହତ୍ ଆକାରର ଯେଉଁମାନେ ଫ୍ରଡ୍ କାମ କରିବା ପାଇଁ ନୀତି ନେଇଛନ୍ତି, ସେଇମାନେ ଅନ୍ୟମାନଙ୍କୁ କହୁଛନ୍ତି ଆମେ ସାଧୁତା କରୁଛୁ, ସ୍ୱଚ୍ଛତାର ଠିକାଦାର ସାଜିଛନ୍ତି,
ମାନେ ଆଜି କିନ୍ତୁ ଏକଥା ସବୁ କଥା ସାର୍ ସାମ୍ନାକୁ ଆସିଗଲା। ତ ନିଶିକାନ୍ତ ମହାପାତ୍ର କୁହନ୍ତୁ ତ ସାର୍।
ମୋର ଦୁଇଟା ସ୍ପଷ୍ଟ ମତ। ଗୋଟେ ହେଲା ଇଲେକ୍ଟୋରାଲ ବଣ୍ଡରେ ଯେଉଁ ପଇସାଟା ମିଳେ ଖାଲି ଇଲେକ୍ସନରେ ଖର୍ଚ୍ଚ ହେବନି, ତାକୁ ରାଜନୈତିକ ଦଳ ବର୍ଷ ସାରା ଖର୍ଚ୍ଚ କରିପାରିବ।
କରିବ, ହଁ।
ତେଣୁ ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ହୋର୍ଡିଂସଠୁ ଆରମ୍ଭ କରି ପ୍ରଚାର ତନ୍ତ୍ର ବର୍ଷ ସାରା ଯେତେ ବଡ଼ ବଡ଼ ର୍ୟାଲି, ଯେତେ ବଡ଼ ବଡ଼ ବ୍ୟାନର, ଏସବୁ ବି ଗୋଟେ ପ୍ରକାର ଅନଇକ୍ୱାଲ ପ୍ଲାଟଫର୍ମ ତିଆରି କରୁଛି ଅନ୍ୟ ରାଜନୈତିକ ଦଳମାନଙ୍କ ପାଇଁ। ଏବଂ ଏମାନେ ନିର୍ବାଚନକୁ ଯେଉଁ ଲେବୁଲକୁ ଯେଉଁ ଖର୍ଚ୍ଚ ବଢ଼ିବା, ଏତେ ପଇସା ପାଇଲା ପରେ ତମେ ଯେଉଁ ପ୍ରକାର ରାଜନୀତିର ଢାଞ୍ଚା ତିଆରି କରୁଛ ଦେଶରେ, ସେ ଗୋଟେ ଗଣତନ୍ତ୍ର ପାଇଁ ବିପଦ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଯେଉଁ ନିର୍ବାଚନୀ ରାଜନୀତିକୁ ମାନେ ଇଲେକ୍ଟୋରାଲ ବଣ୍ଡ ପ୍ରଭାବିତ କରୁଛି, ସେଥିରେ ଆପଣ ଦେଖିବେ ଏମାନେ କହିଲେ ଯେ ଡୋନର ସିକ୍ରେସିଟା ଡୋନରର ଭଲ ପାଇଁ, ତାକୁ ଅନ୍ୟ ରାଜନୈତିକ ଦଳମାନେ ଆଟାକ୍ କରିପାରିବେନି, ସେ କାହାକୁ ଚାନ୍ଦା ଦେଲା କ'ଣ ଦେଲା।
ହଁ ହଁ ହୁଁ ହୁଁ
କିନ୍ତୁ ଯେତେବେଳେ ଗୋଟିଏ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ହ୍ୟାଣ୍ଡେଲ୍ କଲା, ସେତେବେଳେ ତ ଯେଉଁ ପାର୍ଟି ପାୱାର ଅଛି, କେନ୍ଦ୍ର ସରକାର, ମୋଦି ସରକାର, ସେ ଜାଣିଲେ ତାକୁ, ଏବଂ ସେଥିପାଇଁ କୌଣସି ଡୋନର ସାହସ କରିବନି ଯେ ଅପୋଜିସନ୍ ପାର୍ଟିକୁ ଡୋନେସନ୍ସ ଦେବା ପାଇଁ।
ହୁଁ ଓକେ।
ତେଣୁ ଇଏ ଗୋଟେ ୟୁନିଲେଟରାଲ ଗୋଟେ ଅନଇଭେନ୍ ଫିଲ୍ଡ ଷ୍ଟାର୍ଟିଂରୁ କ୍ରିଏଟ୍ କରିଦେଲା। ସେଥିପାଇଁ ଆମେ ଦେଖୁଛେ।
କିନ୍ତୁ ସାର୍, ଏବେ ସମସ୍ତଙ୍କ ନାଁ ଆସିଲା ପରେ ସେ ଡରଟା ବେଶୀ ହବନି ତାଙ୍କୁ ଯେ ସେମାନେ ଆପଣଙ୍କୁ କାହିଁକି ଦେବେ, କାହିଁକି ବିଜେପିକୁ ଦେବେନି?
ନାଇଁ, ନିଶ୍ଚିତ ଆସୁ, ନାଇଁ, ଆସୁ, ଆସିଲେ ଆମେ ଜାଣିପାରିବା ଯେ ମୋଦି ସରକାର କେତେ ଟଙ୍କା ନେଇ ମାଲ୍ୟକୁ ଛାଡ଼ିଛି, ମୋଦି ସରକାର କେତେ ଟଙ୍କା ନେଇକି ହୀରା ବେପାରୀମାନଙ୍କୁ ଛାଡ଼ିଛି, ଭାରତରୁ ଯେତେ ବେପାରୀ ବିଦେଶ ଯାଇଛନ୍ତି ଯିବା ପୂର୍ବରୁ କେତେ ଟଙ୍କା ମୋଦି ସରକାରକୁ ଚାନ୍ଦା ଦେଇକି ତାଙ୍କ ରାସ୍ତା ବାହାର କରିଛନ୍ତି,
ଓକେ ଓକେ ଓକେ, ଏ ସବୁ କଥା ଲୋକଲୋଚନକୁ ଆସିଯିବ।
ଇଜି ପ୍ୟାସେଜ ବନେଇଛନ୍ତି।
ଏସବୁ କଥା ଆସିବ ସାମ୍ନାକୁ।
ସେ ତ ରାମକୃଷ୍ଣ ପଣ୍ଡା, କିନ୍ତୁ ବଡ଼ ପ୍ରଶ୍ନ ଏହା ହେଉଛି, ତ ନିଶିକାନ୍ତ ମହାପାତ୍ର କଥା କହିଲେ ଯେ ଯିଏ ପଇସା ଦେଇଛି, ଯାହାକୁ ଦେଇଛି ଯେ ଆପଣମାନେ ତାକୁ ଯଦି ଆଟାକ୍ କରିବେ, ବର୍ତ୍ତମାନ ତାଙ୍କ ନାଁ ସାମ୍ନାକୁ ଆସିସାରିଲା ପରେ ସେ ତ ଡରିବ ଯେ ଆପଣଙ୍କୁ ଦବ ନାହିଁ, ତାଙ୍କୁ ହିଁ ଦବ।
କଥା ହେଉଛି ଆମେ କର୍ପୋରେଟ୍ ଫଣ୍ଡିଂରେ ବିଶ୍ୱାସ କରୁନୁ। ଆମ ପାର୍ଟି ଆରମ୍ଭରୁ କର୍ପୋରେଟ୍ ଫଣ୍ଡିଂରେ ବା କର୍ପୋରେଟ୍ ମାନଙ୍କରୁ ଟଙ୍କା ନେଇକି ରାଜନୀତି କରିବାରେ ବିଶ୍ୱାସ କରେନି।
ହଁ ହଁ
ତେଣୁ ସେ ପାର୍ଟ ହେଉଛି ଆଉ ଗୋଟେ ପାର୍ଟ।
ଓକେ
ମୋର ପ୍ରଶ୍ନ ହେଉଛି ଯେ ଆମେ ସବୁବେଳେ ଏ କଥା କହି ଆସିଛୁ ଯେ ଗୋଟେ ପଲିଟିକାଲ ପାର୍ଟି କେଉଁ ସୋର୍ସରୁ ଟଙ୍କା ଆଣୁଛି, କେଉଁ ସୋର୍ସରେ ବ୍ୟବହାର କରୁଛି, ତାକୁ ଜାଣିବାର ଅଧିକାର ସାଧାରଣ ମଣିଷର ଅଛି, ତାକୁ ଲୁଚା ଯାଇପାରିବ ନାହିଁ।
ହଁ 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 ଓକେ ଓକେ ଓକେ
ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯିଏ ଆପଣଙ୍କୁ ଟଙ୍କା ଦେବ ସିଏ ଆପଣଙ୍କୁ ନିୟନ୍ତ୍ରଣ କରିବ, ସିଏ ଭାରତବର୍ଷର ରାଜନୀତିକୁ ନିୟନ୍ତ୍ରଣ କରିବ।
ହଁ ଓକେ ହଁ
ସିଏ କେବଳ ବିଜେପିକୁ ନିୟନ୍ତ୍ରଣ କରୁନାହାନ୍ତି, ବିଜେପି ମାଧ୍ୟମରେ, ନରେନ୍ଦ୍ର ମୋଦିଙ୍କର ମାଧ୍ୟମରେ ସେ ଭାରତବର୍ଷର ରାଜନୀତି, ଭାରତବର୍ଷର ଅର୍ଥନୀତି, ଭାରତବର୍ଷର ସାମାଜିକ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି। ତା ଅର୍ଥ ଆମେ ଆଜି ଆମ ଦେଶକୁ କର୍ପୋରେଟ୍ ହାତରେ ଟେକି ଦେଉଛୁ, କର୍ପୋରେଟ୍ ନିୟନ୍ତ୍ରଣକୁ ଟେକି ଦେଉଛୁ।
ଓକେ ସାର୍, ସମୟ ହଁ ହଁ
ଇଏ ମୁଁ ଆଉ ଗୋଟେ ପଏଣ୍ଟ କହିଦେଉଛି, ଇଏ ଲିଗାଲାଇଜ୍ କରିଛୁ ଆମେ ପଲିଟିକାଲ କରପସନକୁ।
ଓକେ
ଇଏ କେବଳ ଇଲେକ୍ଟ୍ରାଲ ବଣ୍ଡ ନୁହଁ, ଆଉ ଗୋଟେ ଅଛି ପ୍ରାଇମ୍ PM care.
ହଁ
PM କେୟାରରେ ମଧ୍ୟ ଯେଉଁ ଟଙ୍କା ଆସିଛି ସେ ଟଙ୍କା କେଉଁଠି କେମିତି କାହିଁକି ଖର୍ଚ୍ଚ ହେଇଛି ସେ କଥା ଜାଣିବାର ଅଧିକାର ନା ସାଧାରଣ ମଣିଷର ଅଛି
ଓକେ, ସେ କଥା ବି ଆସିବା ଦରକାର। ସେ ତ ଶ୍ରୀଯୁକ୍ତ ବେହେରା ଶେଷରେ
ନାଇଁ, ସେଇଟା
ନା ଅଡିଟେବୁଲ
okay
ଜଣାପଡ଼ିଲେ ମୋଦି
ଅଛି।
okay sir
jail ଯିବେ।
ଯଦି ସେଇଟା ଜେରା ହୁଏ, ସେଇଟା ଯଦି ଲୋକଲୋଚନକୁ ଆସେ, ତାହେଲେ ସାଧାରଣ ମଣିଷ ଜାଣିପାରିବେ ଯେ ଦୁର୍ନୀତି ମୁକ୍ତ କଥା କହୁଥିବା ବିଜେପି ଏ ଦେଶରେ ସବୁଠୁ ବଡ଼
sir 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 sir, ସମୟ ସରୁଛି। ତ ବେହେରା ଶେଷରେ ଟିକେ କହିଦିଅନ୍ତୁ ସାର୍, ସାର୍ ଶେଷରେ କ'ଣ କହିବାକୁ ଚାହିଁବେ?
ନା,
okay sir, ଶେଷରେ କହିଦିଅନ୍ତୁ।
corrupt party,
ମୁଁ ଏହା କହିବାକୁ ଚାହୁଁଛି ଯେ ଗୋଟେ ସ୍ପେଶାଲ ଲିଗାଲାଇଜଡ ୱେରେ ଏଇଟା ଆସିଥିଲା, ଯଦିଓ ତାର ମୁଖ୍ୟ ଇଏ
ଲିଗାଲାଇଜ କରପସନ।
ଏନୋନିମିଟି ଥିଲା।
ହଁ
ଯେତେବେଳେ ଏଇଟାକୁ ସୁପ୍ରିମକୋର୍ଟ ଅସିଦ୍ଧ ଘୋଷଣା କରିଛନ୍ତି, ନ୍ୟାଚୁରାଲି ଏଇଟା ଠିକ୍ ହେଇଛି ଏବଂ ଆ ଫଳରେ ବର୍ତ୍ତମାନ ଯେଉଁ ଡିସକ୍ଲୋଜରଟା ହେବ, ସେ ଡିସକ୍ଲୋଜର କ'ଣ, କାହାକୁ କ'ଣ ସାହାଯ୍ୟ କରିବ, ସେଇଟା ତ ଆମେ ଦେଖିବା।
ଓକେ ଓକେ, ଅପେକ୍ଷା ରହିବ ଯେ ପୁରା ଲିଷ୍ଟକୁ କ'ଣ କିଏ କାହାକୁ କେତେ ଟଙ୍କା ଦେଇଛନ୍ତି।
କିନ୍ତୁ ଅପେକ୍ଷା ରହିବ ଯେ ହଁ ଦେଇଛି, ସେଇଟା ପୁଣି
ଦେଖ, ପୁଣି କେନ୍ଦ୍ର ସରକାର ଗୋଟେ ଅର୍ଡିନାନ୍ସ
ସାର୍, ବହୁତ ବହୁତ ଧନ୍ୟବାଦ
ଆସିବାର ଅଛି, ଏଇଟା
ଆଣିକି ୟାକୁ ବି ଇଏ
ସମସ୍ତଙ୍କୁ, ଆପଣ ଆସିଲେ, ଏ
ଆସିବାର ଅଛି।
କରିପାରନ୍ତି।
ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି, ଏ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।